ନୂଆବର୍ଷରୁ ମୋବାଇଲ ବ୍ୟବହାରକାରୀଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ଯଦି ଆପଣ ଜିଓ, ଏୟାରଟେଲ୍ କିମ୍ବା ଭୋଡାଫୋନ୍ ଆଇଡିଆର ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ନୂଆବର୍ଷରୁ ଆପଣଙ୍କୁ ମୋବାଇଲରେ କଥା ହେବା ଏବଂ ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ପୁଣି ଥରେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କର ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ଦରରେ ପ୍ରାୟ 12% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଯୋଜନା କରୁଥିବା ନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ବର୍ଷର ଶେଷ ମାସରେ ଟେଲିକମ୍ କମ୍ପାନୀମାନେ ରିଚାର୍ଜ ପ୍ଲାନ୍ ମୂଲ୍ୟ ବୃଦ୍ଧି କରିବାକୁ ପ୍ରସ୍ତୁତ କରୁଥିବା ଖବର ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରିପୋର୍ଟ ଅନୁଯାୟୀ, ଆଗାମୀ ମାସରେ ପ୍ରିପେଡ୍ ରିଚାର୍ଜ ପ୍ଲାନ୍ଗୁଡ଼ିକର ମୂଲ୍ୟ 10ରୁ 12% ମହଙ୍ଗା ହୋଇପାରେ। 5G ଭିତ୍ତିଭୂମି ବିସ୍ତାର ଏବଂ ଟେଲିକମ୍ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପୁଞ୍ଜିନିବେଶ ପାଇଁ କମ୍ପାନୀମାନେ ଏହି ଦର ବୃଦ୍ଧିର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଆସୁଛନ୍ତି। ସିଧାସଳଖ ମୂଲ୍ୟ ବୃଦ୍ଧି କରିବା ପରିବର୍ତ୍ତେ ଟେଲିକମ୍ କମ୍ପାନୀମାନେ ଏକ କୌଶଳଗତ ପନ୍ଥା ଆପଣାଉଛନ୍ତି। ଜିଓ ଏବଂ ଏୟାରଟେଲ୍ ଚୁପଚାପ ସେମାନଙ୍କ ଏଣ୍ଟ୍ରି ଲେଭଲ୍ 1 GB ଦୈନିକ ପ୍ରିପେଡ୍ ପ୍ଲାନ୍ଗୁଡ଼ିକୁ ବନ୍ଦ କରିଦେଇଛନ୍ତି। ଏହା ଗ୍ରାହକମାନଙ୍କୁ ବାଧ୍ୟତାମୂଳକ ଭାବେ ଅଧିକ ମହଙ୍ଗା ପ୍ଲାନ୍ ଆଡ଼କୁ ଠେଲି ଦେଇଛି। ଅଧିକାଂଶ ଗ୍ରାହକଙ୍କ ପାଇଁ ନୂତନ ମୌଳିକ ଡାଟା ଯୋଜନାଗୁଡ଼ିକ ଏବେ ପ୍ରତିଦିନ 1.5 ଜିବିରୁ ଆରମ୍ଭ ହେଉଛି, ଯାହାର ମୂଲ୍ୟ ପୂର୍ବ 249 ଟଙ୍କା ପ୍ଲାନ୍ ତୁଳନାରେ ପ୍ରାୟ 17% ଅଧିକ ହୋଇ 299 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ନଭେମ୍ବର ମାସରେ ମଧ୍ୟ ଭିଆଇ ଏବଂ ଏୟାରଟେଲ୍ ଭଳି କମ୍ପାନୀ କିଛି ନିର୍ଦ୍ଦିଷ୍ଟ ପ୍ଲାନ୍ ଦରରେ 7%ରୁ ଅଧିକ ବୃଦ୍ଧି କରିସାରିଛନ୍ତି। ଯଦିଓ କମ୍ପାନୀଗୁଡ଼ିକ ଏପର୍ଯ୍ୟନ୍ତ ବର୍ଦ୍ଧିତ ରିଚାର୍ଜ ପ୍ଲାନ୍ଗୁଡ଼ିକ ସମ୍ପର୍କରେ କୌଣସି ସରକାରୀ ବିଜ୍ଞପ୍ତି ଜାରି କରିନାହାନ୍ତି, ସୋସିଆଲ ମିଡିଆ ରିପୋର୍ଟ ଏବଂ ଗ୍ରାହକଙ୍କୁ ନୋଟିଫିକେସନ୍ ପଠାଇବା ଦ୍ୱାରା ଆଗାମୀ ମୂଲ୍ୟ ବୃଦ୍ଧି ସ୍ପଷ୍ଟ ଜଣାପଡ଼ୁଛି। ଯଦି ଏହି ମୂଲ୍ୟ ବୃଦ୍ଧି ହୁଏ, ତେବେ ଏହା 2024 ପରଠାରୁ ଟେଲିକମ୍ କ୍ଷେତ୍ରରେ ସବୁଠାରୁ ବଡ଼ ବୃଦ୍ଧି ହେବ। ନୂଆ ବର୍ଷରେ ଟେଲିକମ୍ କମ୍ପାନୀମାନେ ନିଜର ଆର୍ଥିକ ସ୍ଥିତି ସୁଧାରିବାକୁ ଏହି ପଦକ୍ଷେପ ନେଉଥିଲେ ମଧ୍ୟ ଏହାର ସିଧାସଳଖ ପ୍ରଭାବ ସାଧାରଣ ଗ୍ରାହକଙ୍କ ପକେଟ୍ ଉପରେ ପଡ଼ିବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।